Hello friends, Daily Current Affairs ଚ୍ୟାନେଲକୁ welcome. ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ April 27 and April 28ର current affairs ନେଇ ଆସିଛି। କିନ୍ତୁ ଦେଖିବା ପୂର୍ବରୁ ଆଜିକାର କରେଣ୍ଟ ଆଫେୟାର୍ସ, ତେଣୁକରି ଯେଉଁମାନେ ଏହି ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହି ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଚ୍ୟାନେଲର ସମସ୍ତ ପ୍ରକାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which country became third highest military spender in the world? ଆମର କେଉଁ country third highest military spender କରୁଛି ୱାର୍ଲଡକୁ? Option A Russia, option B China, option C France, option D India. ଆପଣଙ୍କର ୟାର ଆନ୍ସରଟି ହେଇଯିବ ଇଣ୍ଡିଆ। ଆମର ଯେ ଇଣ୍ଡିଆ ହେଉଛି ଯେଉଁ country became third highest military spender in the world. Next ଦେଖନ୍ତୁ, according to data published by SIPRI ବା ସିପ୍ରି। ଆପଣଙ୍କର ଯେଉଁ ଆମର ଏହି ଡାଟା କାହା ଦ୍ୱାରା ପବ୍ଲିଶ ହେଇଛି ନା ସିପ୍ରି ଦ୍ୱାରା। ସିପ୍ରିର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ ଏବଂ ନୋଟ୍ ମଧ୍ୟ କରିଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ଯେଉଁ ଆମର ଆଗକୁ ରହିଛି ASO କିମ୍ବା OSSSC, OSSC, ବିଭିନ୍ନ ପ୍ରକାର ପୋଲିସ ଏକ୍ଜାମ୍ ଆଣ୍ଡ ଯେଉଁ ରହୁଛି ଆମର OSSC, SSC ଏବଂ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଫୁଲ୍ ଫର୍ମ ସିପ୍ରିର କ'ଣ ହୋଇପାରିବ। Stockholm International Peace Research Institute, okay, ସିପ୍ରିର full form. ଏବଂ in 2021 top 5 military spenders country ମନେ ରଖନ୍ତୁ। ଫାର୍ଷ୍ଟରେ ଅଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ, ସେକେଣ୍ଡରେ ଅଛି ଚାଇନା, ଇଣ୍ଡିଆ ଥାର୍ଡ଼ରେ, UK ଫୋର୍ଥରେ, ରୁଷିଆ ଫାଇଭରେ ଅଛି। ଓକେ, ଏହିପରି ଭାବେ ପାଞ୍ଚଟି କଣ୍ଟ୍ରି ଆମର ସିରିଏଲି ରହିଛନ୍ତି। ଏଇ ପାଞ୍ଚଟିକୁ ସିରିଏଲି ଭାବରେ ମନେ ରଖିଥାନ୍ତୁ। ଏମିତି ବି ଆସିପାରେ ଫୋର୍ଥ ନମ୍ବରରେ କେଉଁ କଣ୍ଟ୍ରି ଆମର ସ୍ପେଣ୍ଡର ଭାବରେ ରହିଛି ୱାର୍ଲଡରେ କିମ୍ବା ସେକେଣ୍ଡରେ କିଏ ଅଛନ୍ତି, ଏଇଭଳି ଭାବେ ମାନେ କ୍ୱେଶ୍ଚନ୍ ଆସିପାରେ ଡିଫରେଣ୍ଟ ଟାଇପ୍ର। ତେଣୁକରି ଦେଖନ୍ତୁ ନେକ୍ସଟ କ'ଣ ଅଛି ପଏଣ୍ଟଟି, ହେଡ଼କ୍ୱାର୍ଟର ଅଫ୍ ସିପ୍ରି ହେଉଛି ଆପଣଙ୍କର ସ୍ୱିଡେନ୍। ସ୍ୱିଡେନରେ ଆମର ରହିଛି ସିପ୍ରିର headquarter. Okay, next 2 number question, who won the Laureus World Sportsman of the Year 2022 award? ଆମର କିଏ ଜିତିଛନ୍ତି ଯେଉଁ ଆମର ରହିଛି ଲ୍ୟୁରିୟସ୍ ୱାର୍ଲଡ ସ୍ପୋର୍ଟସମ୍ୟାନ୍ ଭାବରେ 2022ରେ? Okay, option A Neeraj Chopra, option B Max Verstappen, option C Novak Djokovic and option D Ravi Kumar Dahiya. ଦେଖନ୍ତୁ ଆପଣଙ୍କର ୟାର ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ବି, ଇଏ ହେଉଛନ୍ତି ଆମର ମ୍ୟାକ୍ସ ଭର୍ଷ୍ଟାପେନ୍, ଯିଏ ହେଉଛନ୍ତି ଆମର Laureus World Sportsman of the Year 2022ର। Okay, next ଅନ୍ୟ ୱିନର ମାନଙ୍କୁ ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ ସ୍ପୋର୍ଟସମ୍ୟାନ୍ ଅଫ୍ the year ଜାଣିଲେ ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି ଏବଂ ସିଏ ହେଉଛନ୍ତି ଆମର F1 ବା Formula One racing driver Red Bull, ସେ ଆମର ଆଥଲେଟିକ୍। ଆମର sports women of the year ଦେଖନ୍ତୁ ଏଲେନା ଥମ୍ପସନ୍ ହର୍ସ, ଯିଏ ହେଉଛନ୍ତି ଆମର ଜାମେଇକାର ଆଥଲେଟିକ୍ସ ହେଲା, ସିଏ ହେଉଛନ୍ତି ଆମର ଜିତିଛନ୍ତି sports woman of the year ଏବଂ breakthrough of the year award ମଧ୍ୟ ଜିତିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଏଇ ପଏଣ୍ଟଟି। ଏମା ରାଡୁକାଞ୍ଚ, ସିଏ ହେଉଛନ୍ତି ଆମର ଜିତିଛନ୍ତି breakthrough of the year award। ସିଏ ମଧ୍ୟ ଜିତିଛନ୍ତି tennis US Open 2021 winner। ସିଏ ଆମର 2021ର ଟେନିସ୍ US ଓପନ୍ର ୱିନର୍ ମଧ୍ୟ। Next 3 number question, Palli in which state become India's first carbon neutral panchayat? ଆମର ଯେଉଁ ପାଲିରେ ରହିଛି ଫାଷ୍ଟ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ, ସେଟା କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରେ? Option A Jammu and Kashmir, option B Uttarakhand, option C Ladakh, option D Himachal Pradesh. ଦେଖନ୍ତୁ ଏଇ କ୍ୱେଶ୍ଚନର ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ଏ ଜାମ୍ମୁ ଓ କାଶ୍ମୀର। ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ ଆମର ପାଲି ରହିଛି। ପାଲିରେ ଯେଉଁ ଆମର ଇଣ୍ଡିଆର ଫାଷ୍ଟ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ ରହିଛି ବର୍ତ୍ତମାନ। ନେକ୍ସଟ ଦେଖନ୍ତୁ ଲୋକେଟେଡ଼ କେଉଁଠି ଆମର ପାଲି ପଞ୍ଚାୟତଟି? ଦେଖନ୍ତୁ ସାମ୍ବା ଡିଷ୍ଟ୍ରିକ୍ଟରେ। ସାମ୍ବା ଡିଷ୍ଟ୍ରିକ୍ଟଟି ଆମର ରହୁଛି ଜାମ୍ମୁ କାଶ୍ମୀର ଷ୍ଟେଟ୍ର। ଏବଂ ଦେଖନ୍ତୁ PM Narendra Modi inaugurated 500 kilowatt solar plant. ଆମର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି 500 କିଲୋୱାଟ୍ର ସୋଲାର ପ୍ଲାଣ୍ଟଟିକୁ ପାଲି ଭିଲେଜରେ। ଓକେ, କ୍ୟାପିଟାଲ ଆପଣଙ୍କର ଜାମ୍ମୁ କାଶ୍ମୀର ମନେ ଜାଣିଥିବେ ଶ୍ରୀନଗର। ତେଣୁକରି ଆପଣଙ୍କର ସମସ୍ତ କ୍ୟାପିଟାଲ ସବୁ ଷ୍ଟେଟ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁକରି ସେଟା ଗୋଟେ ଆମର ଅଲଗା ଅଲଗା ଭିଡ଼ିଓ ହେବ। ତେଣୁ ଆପଣ ଜମା ବି ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ମିସ୍ କରିବେନି, ଯାହାଦ୍ୱାରା ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ଯେମିତି କ'ଣ ସବୁ ଏକ୍ଜାମ୍ରେ ଆଟେଣ୍ଡ କରିପାରିବେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, India's first Amrit Sarovar prepared in which among the following state? ଆମର ଯେଉଁ ରହିଛି ଇଣ୍ଡିଆର ଫାଷ୍ଟ ଅମୃତ ସରୋବର ପ୍ରିପେୟାର କରାଯାଉଛି ବା ତିଆରି ଚାଲିଛି କେଉଁ ଷ୍ଟେଟ୍ରେ? Option A Uttarakhand, option B Uttar Pradesh, option C Bihar, option D Gujarat. ଆପଣଙ୍କର ଏଇ କ୍ୱେଶ୍ଚନ୍ଟି ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ଆମର ଉତ୍ତରପ୍ରଦେଶରେ ଇଣ୍ଡିଆର ଫାଷ୍ଟ ଅମୃତ ସରୋବର ଆମର ପ୍ରିପେୟାର୍ଡ ହେଇଛି।
Next 5 number question, who won title of 2022 Serbian Open single? ଆମର କିଏ ଜିତିଛନ୍ତି 2022ର Serbian Open single? Okay, option A କ'ଣ Andrei Rublev, option B Rafael Nadal, option C Novak Djokovic, option D none of these. ଦେଖନ୍ତୁ, ଏଇ କ୍ୱେଶ୍ଚନର ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ଏ, ଯିଏ ହେଉଛନ୍ତି କି ଆମର ଇଏ ହେଉଛନ୍ତି ଆଣ୍ଡ୍ରେ ରବଲେଭ। ସିଏ ଆମର ଜିତିଛନ୍ତି ଟାଇଟଲ୍ ଅଫ୍ 2022ର ସର୍ବିଆନ୍ ଓପନ୍ ସିଙ୍ଗଲରେ। ଓକେ, ନେକ୍ସଟ ଦେଖନ୍ତୁ, ଆମର 2021 Grand Slam winners ମଧ୍ୟ କେଉଁମାନେ ରହିଛନ୍ତି? ଆପଣଙ୍କର ରହିଛି ଫାଷ୍ଟରେ ଅଷ୍ଟ୍ରେଲିଆ ଓପନ୍ରେ ଜିତିଛନ୍ତି ଆମର ନୋଭାକ ଡିଜକୋଭିକ୍ ସର୍ବିଆର, ଏବଂ ଫ୍ରେଞ୍ଚ ଓପନ୍ରେ ମଧ୍ୟ ସେ ଜିତିଛନ୍ତି ନୋଭାକ ଡିଜକୋଭିକ୍, ଏବଂ ୱିମ୍ବଲଡନ୍ ଓପନ୍ରେ ମଧ୍ୟ ନୋଭାକ ଡିଜକୋଭିକ୍ ମଧ୍ୟ ସେ ୱିନର୍ ଅଛନ୍ତି। ଏବଂ ୟୁଏସ୍ ଓପନ୍ରେ ଜିତିଛନ୍ତି ଏଇଟା ହେଉଛି ଡାନିଲ ମେଡଭେଡେଭ, ସିଏ ଆମର ରୁଷିଆର ସିଏ ଅଟନ୍ତି ଡାନିଲ ମେଡଭେଡେଭ। ଓକେ, ସିଏ ଆମର ୟୁଏସ୍ ଓପନ୍ରେ ୱିନର୍ କରିଛନ୍ତି। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, World's oldest person Kane Tanaka of which country died at age of 119 years? ଆମର ଯିଏ ଆମର ପୃଥିବୀର ସବୁଠାରୁ ଓଲ୍ଡେଷ୍ଟ ପର୍ସନ୍, ତାଙ୍କ ନାଁ ମନେ ରଖିଥାନ୍ତୁ ମଧ୍ୟ, କାନେ ତାନକା, ସିଏ କେଉଁ କଣ୍ଟ୍ରିର, ଯେଉଁ ତାଙ୍କୁ ହେଇଥିଲା 119 ବର୍ଷ। Option A France, option B China, option C Japan, option D Malaysia. ଆପଣଙ୍କର ଏହି କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି ଜାପାନ। ଇଏ ହେଉଛନ୍ତି ଆମର କ'ଣ କାନେ ତାନାକୋ, ତାଙ୍କୁ ହେଇଥିଲା ଆମର 119 ଇୟର୍ସ ଏବଂ ସିଏ ହେଉଛନ୍ତି ଆପଣଙ୍କର ଜାପାନର, ହେଲା, ମନେ ରଖିଥିବେ। Next 6 number question, which nation has become the second one to launch Trade and Technology Council with EU? Okay, ତାହେଲେ କେଉଁ ଷ୍ଟେଟ୍ ବା କେଉଁ ନେସନ୍ ଆମର second one to launch Trade and Technology Council with EU କରିଛି ନା option A Japan, option B India, option C Russia, option D Sri Lanka. ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆପଣଙ୍କର option B India. Okay, India ଆମର କ'ଣ କରିଛି ନା ସେକେଣ୍ଡ ୱାନ୍ ଟୁ ଲଞ୍ଚ କରିଛି Trade and Technology Council with EU. ଦେଖନ୍ତୁ, ଫାଷ୍ଟ କଣ୍ଟ୍ରି କିଏ କରିଥିଲା ଆପଣ ସେଟା ବି ଜାଣିବା ଦରକାର। ତେଣୁକରି ସେଇଟା ହେଉଛି ଆପଣଙ୍କର ୟୁଏସ୍ଏ ବା ୟୁଏସ୍ଏ ହେଉଛି ଆମର ଫାଷ୍ଟ, ସେକେଣ୍ଡରେ ରହୁଛି ଆମର ଇଣ୍ଡିଆ। ଦେଖନ୍ତୁ, ପ୍ରେସିଡେଣ୍ଟ କିଏ ରହୁଛନ୍ତି ୟୁଏସ୍ଏର? ଉର୍ସୁଲା ଭଣ୍ଡର ଲେୟନ୍। ଓକେ, ମନେ ରଖିଥିବେ ପ୍ରେସିଡେଣ୍ଟ ଆମର ଆପଣଙ୍କର ଯେଉଁ ଆମର ୟୁଏସ୍ଏର Ursula von der Leyen. Next 8 number question, who has launched Kisan Bhagidari Prathmikta Hamari campaign? Okay, କିଏ ଲଞ୍ଚ କରିଛନ୍ତି ଆମର ଏହି ସ୍କିମ୍ଟିକୁ, କିଷାନ ଭାଗିଦାରୀ ପ୍ରାଥମିକତା ହମାରି କ୍ୟାମ୍ପେନ୍କୁ? Option A NITI Aayog, option B Ministry of Culture, option C RBI, option D Health Minister. Okay, ଏଇଟା ଆପଣଙ୍କର ହେଇଯିବ ଅପସନ୍ ବି। ଅପସନ୍ ବିରେ ଦେଖନ୍ତୁ ମିନିଷ୍ଟ୍ରି ଅଫ୍ କଲଚର। ଓକେ, ସିଏ ଆମର ମିନିଷ୍ଟ୍ରି ଅଫ୍ କଲଚର ଲଞ୍ଚ କରିଛନ୍ତି ଦେଖନ୍ତୁ କିଷାନ ଭାଗିଦାରୀ ପ୍ରାଥମିକତା ହମାରି କ୍ୟାମ୍ପେନ୍। ନେକ୍ସଟ ଦେଖନ୍ତୁ, this campaign under, ଏଇ କ୍ୟାମ୍ପେନ୍ଟି କାହାର ଅଣ୍ଡରରେ ହେଉଛି ନା ଆପଣଙ୍କର, ସରି, ଏଇ କ୍ୟାମ୍ପେନ୍ଟି ଆମର କାହା ଅଣ୍ଡରରେ ହେଉଛି ସେଟା ବି ଜାଣି ରଖିବା ଦରକାର। ସେଟା ଆମର ଅଣ୍ଡର ହେଉଛି ଆଜାଦି କା ଅମୃତ ମହୋତ୍ସବ ଅଣ୍ଡରରେ। ଲଞ୍ଚ କାହା ପାଇଁ ହେଇଛି? ଦେଖନ୍ତୁ, free small farmers and labourers from financial stress. ଆମର ଯେଉଁ ସ୍ମଲ୍ ଫାର୍ମର ଏବଂ ଲେବରର ରହିଛନ୍ତି ତାଙ୍କର ଆମର ଫାଇନାନ୍ସିଆଲ ଷ୍ଟ୍ରେସ୍ରୁ ଫ୍ରି କରିବା ପାଇଁ ଏଇ ଆମର କ୍ୟାମ୍ପେନ୍ଟାକୁ ଲଞ୍ଚ କରାଯାଇଛି। Okay, next 9 number question, swimmer Shiva Sridhar and Srihari Nataraj won which medal at Khelo India University Games 2022? ଆମର ଯିଏ ଆମର କ'ଣ ରହିଛନ୍ତି ସୁଇମର, ତାଙ୍କ ନାଁ ବି ମନେ ରଖନ୍ତୁ, ସିଏ ହେଉଛନ୍ତି ଆମର ଶିବ ଶ୍ରୀଧର ଏବଂ ଶ୍ରୀହରି ନଟରାଜ। ସିଏ ଆମର କେଉଁ ମେଡ଼ାଲ ଜିତିଛନ୍ତି ଆମର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2022ର? Option A gold, option B silver, option C bronze, option D none of this. ଦେଖନ୍ତୁ, ଆପଣଙ୍କର ହେଇଯିବ ଅପସନ୍ ଏ ଗୋଲ୍ଡ। ଗୋଲ୍ଡ ଆମର ଜିତିଛନ୍ତି। ଇଏ ହେଉଛନ୍ତି ଆମର ଶିବ ଶ୍ରୀଧର ଏବଂ ଇଏ ହେଉଛନ୍ତି ଆମର ଶ୍ରୀହରି ନଟରାଜ, ଯିଏକି ଆମର ଗୋଲ୍ଡ ୱିନ୍ କରିଛନ୍ତି, ଗୋଲ୍ଡ ପଦକ, ଏବଂ ସିଏ ହେଉଛନ୍ତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2022ରେ। Next 10 number question, which country will host 24th Summer Deaf Olympics? ଆମର କେଉଁ କଣ୍ଟ୍ରି ହୋଷ୍ଟ କରିବ ଆମର ଯେଉଁ 24ତମ ସମର ଡିଫ୍ ଅଲିମ୍ପିକ୍ସରେ? Option A India, option B Brazil, option C Russia, option D UK. ଦେଖନ୍ତୁ, ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆପଣଙ୍କର ବ୍ରାଜିଲ। ବ୍ରାଜିଲ କଣ୍ଟ୍ରି ଆମର ହୋଷ୍ଟ କରିବ 24th Summer Deaf Olympics. Okay, next ଦେଖନ୍ତୁ 11 question, Who won Emilia Romagna Grand Prix 2022? ଆମର କିଏ ଜିତିଛନ୍ତି ଏମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ 2022ରେ? ଦେଖନ୍ତୁ, option A L Hamilton, option B Perez, option C M Verstappen ବା Max Verstappen, option D none of these. ଇଏ ହେଉଛନ୍ତି, ଦେଖନ୍ତୁ, ଆମର ଇଏ ହେଉଛନ୍ତି ଆମର ମ୍ୟାକ୍ସ ଭର୍ଷ୍ଟାପେନ୍। ତେଣୁକରି ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option C is the correct answer ହେଇଯିବ। ଏମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ 2022ରେ ୱିନ୍ କରିଛନ୍ତି। Next 12 number question, Emmanuel Macron became the first time president of which country? Okay, ଏଠି ଆମର ହେଇଯିବ ଫାର୍ଷ୍ଟ ଟାଇମ୍ କିଏ ଆମର ପ୍ରେସିଡେଣ୍ଟ ଭାବରେ ଇମାନୁଏଲ ମାକ୍ରନ୍ ଜିତିଛନ୍ତି କେଉଁ କଣ୍ଟ୍ରିର? Option A Germany, option B France, option C Italy, option D Poland. ତାହେଲେ ଏଇଟା ହେଇଯିବ ଆପଣଙ୍କର ଅପସନ୍ କେଉଁଟା ହେଇଯିବ? Option B France. Okay, France, ଯିଏକି ଆମର ଏମାନୁଏଲ ମାକ୍ରନ୍ ଇଏ ହେଉଛନ୍ତି, ସିଏ ଆମର ଜିତି ଆମର କ'ଣ ପ୍ରେସିଡେଣ୍ଟ ଅଫ୍ ଫ୍ରାନ୍ସର ଆମର ପ୍ରେସିଡେଣ୍ଟ ଭାବରେ ଆମର ନିର୍ବାଚିତ ହେଇଛନ୍ତି। Next 13 number question, M Vijayan has recently passed away. He was belong to which of the following? ଆମର ଏମ୍ ବିଜୟନ ରିସେଣ୍ଟଲି ଆମର ଡେଥ୍ କରିଯାଇଛନ୍ତି, ସିଏ ଆମର କେଉଁଠି ବିଲଙ୍ଗସ୍ କରୁଛନ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ? Option A biologist, option B astronaut, option C politician, option D actor. ଇଏ ହେଉଛନ୍ତି ଆପଣଙ୍କର ଅପସନ୍ ଏ ବାୟୋଲୋଜିଷ୍ଟ। ଇଏ ହେଉଛନ୍ତି ଆମର ଏମ୍ ବିଜୟନ, ସିଏ ଆମର ଜଣେ ବାୟୋଲୋଜିଷ୍ଟ ଭାବରେ ଜଣାଶୁଣା। ସିଏ ଆମର ରିସେଣ୍ଟଲି ପାଷ୍ଟ ଆୱେ କରିଛନ୍ତି ବା ଡେଥ୍ କରିଛନ୍ତି। ସିଏ ଆମର ପାଇଛନ୍ତି, ଦେଖନ୍ତୁ କେଉଁ କେଉଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଦେଖନ୍ତୁ, ସିଏ ଆମର ପାଇଛନ୍ତି ଶାନ୍ତି ସ୍ୱରୂପ, କ'ଣ, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ମଧ୍ୟ ପାଇଛନ୍ତି। ମନେ ରଖିଥାନ୍ତୁ, ଶାନ୍ତି ସ୍ୱରୂପ, ଓକେ, ଶାନ୍ତି ସ୍ୱରୂପ ଭଟନାଗର, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ମଧ୍ୟ ଜିତିଛନ୍ତି ଏବଂ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ସିଏ ଆମର ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। କିଏ ନା ଆମର ଯେଉଁ ବାୟୋଲୋଜିଷ୍ଟ ଏମ୍ ବିଜୟନ। ନୋଟ୍ ମଧ୍ୟ କରିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତେଣୁକରି ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କ'ଣ ଅଛି। 14 number question, India won how many medal at 2022 Asian Wrestling Championship? ଆମର ଇଣ୍ଡିଆ କେତୋଟି ମେଡ଼ାଲ ଜିତିଛି 2022ର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ? Option A 10, option B 12, option C 17, option D 20। ଆପଣଙ୍କର ହେଇଯିବ କ୍ୱେଶ୍ଚନର ଆନ୍ସର୍ ଅପସନ୍ ସି 17ଟି। 17ଟି ମେଡ଼ାଲ ଆମର ଇଣ୍ଡିଆ ଜିତିଛି 2022 ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ। ଓକେ, ତାହେଲେ ଦେଖନ୍ତୁ କେଉଁ କେଉଁ ପଦକରୁ କେତୋଟି ଜିତିଛନ୍ତି। ଗୋଟେ ହେଉଛି ଗୋଲ୍ଡରୁ, ପାଞ୍ଚଟି ସିଲଭର ଏବଂ 11ଟି ବ୍ରୋଞ୍ଜରୁ। ଓକେ, ତାହେଲେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପଡ଼ିପାରେ କେତୋଟି ଗୋଲ୍ଡ ପଦକ ଜିତିଛି କିମ୍ବା କେତୋଟି ସିଲଭର ପଦକ ଜିତିଛି ଇଣ୍ଡିଆ ଆମର, କେତୋଟି ବ୍ରୋଞ୍ଜ ପଦକ ମଧ୍ୟ ଜିତିଛି, ଏହିଭଳି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ଦେଖନ୍ତୁ, ହୋଷ୍ଟ କଣ୍ଟ୍ରି ଆମର କିଏ କରିଥିଲେ, କେଉଁ କଣ୍ଟ୍ରି ହୋଷ୍ଟ କରିଥିଲେ ଆମର ଯେଉଁ ରହିଛି ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2022ରେ? ଦେଖନ୍ତୁ, ଉଲାନ ବାତାର, ଯେଉଁଟାକି ରହୁଛି ମଙ୍ଗୋଲିଆର। ଆମର ଉଲାନ ବାତାର ମଙ୍ଗୋଲିଆର କଣ୍ଟ୍ରି, ସିଏ ଆମର ହୋଷ୍ଟିଂ କରିଥିଲେ ଏହି ଟୁର୍ଣ୍ଣାମେଣ୍ଟକୁ। ଦେଖନ୍ତୁ, ରବି କୁମାର ଦାହିଆ ସିଲଭର ମେଡ଼ାଲିଷ୍ଟ ଟୋକିଓ ଅଲିମ୍ପିକ୍ସରେ ଏବଂ became first Indian wrestler claim three successive gold medal. Okay, Deepak Punia ଆମର ସିଲଭର ଜିତିଛନ୍ତି। ବଜରଙ୍ଗ ପୁନିଆ ଆମର ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆମର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ମଧ୍ୟ ୱିନ୍ କରିଛନ୍ତି। ଗୌରବ ବଲିଆନ ସିଲଭର ଜିତିଛନ୍ତି ଆମର କେଉଁଠି ନା 2022 ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which day is observed as International Girls in ICT Day 2022? ଆମର କେଉଁ ଦିନଟିକୁ ପାଳନ କରାଯାଏ? ଦେଖନ୍ତୁ, International Girls in ICT Day. Option A 26th April, option B 27th April, option C 28th April, option D 29th April. ଏଇ କ୍ୱେଶ୍ଚନଟା ଆନ୍ସର୍ ହେଇଯିବ ଆପଣଙ୍କର ଏପ୍ରିଲ 28th, ମାନେ ଆମର ଏପ୍ରିଲ 28ରେ ଆମର ପାଳନ କରାଗଲା International Girls in ICT Day. Okay, next 16 number question, which industries becomes first Indian company to hit Rs 19 lakh M cap? Okay, କେଉଁ ଇଣ୍ଡଷ୍ଟ୍ରି ଆମର ଇଣ୍ଡିଆର ଫାଷ୍ଟ କମ୍ପାନୀ କରିଛି 19 ଲକ୍ଷ ଟଙ୍କାର M cap? Option A Reliance, option B Amazon, option C Flipkart, option D BSNL। ଆପଣ ନିଶ୍ଚୟ ଜାଣିପାରୁଥିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଦେଖନ୍ତୁ, ରିଲାଏନ୍ସ ରହିଛି ଇମେଜରେ, ତେଣୁକରି ଆପଣଙ୍କର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେଣୁକରି Reliance Industry becomes first Indian company to hit Rs 19 lakh M cap. Next ଦେଖନ୍ତୁ, CEO କିଏ ଅଛନ୍ତି ଆମର ରିଲାଏନ୍ସର? ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ରହୁଛନ୍ତି ଆମର CEO। ଇଏ ହେଉଛନ୍ତି ଆମର ମୁକେଶ ଅମ୍ବାନୀ, ମନେ ରଖିଥାନ୍ତୁ, Chief Executive Officer of Reliance। Founder ହେଉଛନ୍ତି ଇଏ ଆମର ଧୀରୁଭାଇ ଅମ୍ବାନୀ। ଇଏ ହେଉଛନ୍ତି ଆମର ଧୀରୁଭାଇ ଅମ୍ବାନୀ, ଯିଏ ହେଉଛନ୍ତି ଆମର ଫାଉଣ୍ଡର ଅଫ୍ ରିଲାଏନ୍ସ। ଫାଉଣ୍ଡେଡ଼ କେବେ ହେଇଥିଲା? 8 ମେ 1973ରେ। ହେଡ଼କ୍ୱାର୍ଟର ରହୁଛି, ମନେ ରଖନ୍ତୁ, ମୁମ୍ବାଇରେ ରହୁଛି ରିଲାଏନ୍ସର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ଦେଖନ୍ତୁ 17 question, which day is observed as World Day for Safety and Health at Work? କେଉଁ ଦିନଟିକୁ ଆମର ପାଳନ କରାଯାଏ World Day for Safety and Health at Work? Option A April 27, option B April 28, option C April 29, option D April 30। Okay, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି ଏପ୍ରିଲ 28। ଏପ୍ରିଲ 28ରେ ପାଳନ କରାଯାଏ ଆମର World Day for Safety Healthy at Work। Okay, next ଦେଖନ୍ତୁ, ILO headquarter ମନେ ରଖନ୍ତୁ, ଜେନିଭା ସୁଇଜରଲ୍ୟାଣ୍ଡରେ ରହିଛି ଏବଂ ଡିରେକ୍ଟର ଜେନେରାଲ ହେଉଛନ୍ତି ଗାଇ ରାଇଡର। ଇଏ ହେଉଛନ୍ତି ଆମର ଗାଇ ରାଇଡର, ଯିଏକି ଡିରେକ୍ଟର ଜେନେରାଲ ଅଫ୍ ILO। ଏବଂ ଫାଉଣ୍ଡର ଦେଖନ୍ତୁ, ପ୍ୟାରିସ୍ ପିସ୍ କନଫରେନ୍ସ ଆଇଏଲ୍ଓର ଫାଉଣ୍ଡର। ଓକେ, ଫାଉଣ୍ଡେଡ଼ କେବେ ହେଇଥିଲା ମଧ୍ୟ ମନେ ରଖନ୍ତୁ, 1919ରେ, 1919ରେ ଆମର ଆଇଏଲ୍ଓର ଫାଉଣ୍ଡ କରାଯାଇଥିଲା। ନେକ୍ସଟ ଦେଖନ୍ତୁ 18 number question, Robert Golob elected as PM of which country? ଆମ ରବର୍ଟ ଗୋଲୋବ ଯେ ଇଲେକ୍ଟ ହେଲେ ପ୍ରାଇମ୍ ମିନିଷ୍ଟର ଭାବେ କେଉଁ କଣ୍ଟ୍ରିରେ? Option A China, option B Ukraine, option C Russia, option D Slovenia। ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ ଆପଣଙ୍କର option D Slovenia। Slovenia is the correct answer of this question, ଯେଉଁଟାକି ଆମର ସ୍ଲୋଭେନିଆ କଣ୍ଟ୍ରିର ଆମର ରବର୍ଟ ଗୋଲୋବ ଆମର PM ଭାବେ ଇଲେକ୍ଟେଡ଼ ହେଲେ। ଏବଂ ସ୍ଲୋଭେନିଆର କ୍ୟାପିଟାଲ ଦେଖନ୍ତୁ ଲୁଜୁବ୍ଲୁଜନା। ଓକେ, ଟିକେ ପ୍ରୋନାଉନ୍ସିଏସନ୍ ଟିକେ ମାନେ କ'ଣ ଡିଫିକଲ୍ଟ ଅଛି, ତେଣୁକରି ଆପଣ ଦେଖନ୍ତୁ ନୋଟ୍ କରିଦିଅନ୍ତୁ, ଲୁଜୁବ୍ଲୁଜନା ଏଇଟା ଆମର ସ୍ଲୋଭେନିଆର କ୍ୟାପିଟାଲ ଏବଂ କରେନ୍ସି ୟୁରୋ। ପ୍ରେସିଡେଣ୍ଟ ରହୁଛନ୍ତି ବୋରୁତ ପାହୋର। ଓକେ, ସ୍ଲୋଭେନିଆର ପ୍ରେସିଡେଣ୍ଟ ବୋରୁତ ପାହୋର। ନେକ୍ସଟ ଦେଖନ୍ତୁ 19 କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇ ଭିଡ଼ିଓର, Who takes charge as Tata Digital chairman? ଆମର କିଏ ଚାର୍ଜ ନେଲେ ଟାଟା ଡିଜିଟାଲ ଚେୟାରମ୍ୟାନ୍ ଭାବେ? Option A N Chandrasekaran, option B Mukesh Bansal, option C Ratan Tata, option D none of these। ଆପଣଙ୍କର ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ଏନ୍ ଚନ୍ଦ୍ରଶେଖରନ୍। ଇଏ ହେଉଛନ୍ତି ଆମର ଏନ୍ ଚନ୍ଦ୍ରଶେଖରନ୍। ଦେଖନ୍ତୁ, ଏନ୍ ଚନ୍ଦ୍ରଶେଖରନ୍ ଇଏ ହେଉଛନ୍ତି, ସିଏ ଆମର ଚାର୍ଜ ନେଲେ ଟାଟା ଡିଜିଟାଲ ଚେୟାରମ୍ୟାନ୍ ଭାବେ। ଓକେ, I Hope କି ଆପଣଙ୍କୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେଣୁକରି ଆପଣ ଏହି ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Okay, thank you.